ଆଜି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୁରୁଣାପାଣି ଗାଁ ପଡ଼ିଆରେ କୁଡୁମି ସେନାର ଦଶମ ପ୍ରତିଷ୍ଠା ଦିବସ ଅବସରରେ ଏକ ବିଶାଳ ସଭାର ଆୟୋଜନ ହୋଇଥିଲା। ତେଣୁ ପ୍ରଥମେ କୁଡୁମି ସେନାର କର୍ମୀ, ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ନେତୃବୃନ୍ଦ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ପ୍ରମୁଖ ଯୁବ, ଛାତ୍ର ଓ ମହିଳାମାନେ ରାଇରଙ୍ଗପୁରର ଶାନ୍ତି ପ୍ୟାଲେସରୁ ଏକ ବିଶାଳ ପଦଯାତ୍ରା ଦୀର୍ଘ 4 କିଲୋମିଟର ଦୂର ଚାଲି ଚାଲି ଜନସଚେତନତା ସୃଷ୍ଟି କରିଥିଲେ। ପରେ ପୁରୁଣାପାଣି ପଡ଼ିଆରେ କୁଡୁମି ସେନା ପ୍ରତିଷ୍ଠା ଦିବସ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିହାର ରାଜ୍ୟ ନାଳନ୍ଦା ଅଞ୍ଚଳର 7 ଥର ବିଧାୟକ ପଦ ପାଇଥିବା ତଥା ବର୍ତ୍ତମାନର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରବଣ କୁମାର ଯୋଗଦେବା ସହ ସମ୍ମାନିତ ଅତିଥି ଭାବରେ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସେନା ଅଧ୍ୟକ୍ଷ ଲାଲଟୁ ମାହାତ, ପଶ୍ଚିମବଙ୍ଗର କୁଡୁମି ନେତା ବୀରେନ ମହାତ, ରାଜ୍ୟ ସଭାନେତ୍ରୀ ସୁଜାତା ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି କୈଳାସ ମହାନ୍ତ, ରାଜ୍ୟ ଉପସଭାପତି ଅଭିମନ୍ୟୁ ମହାନ୍ତି ଓ ଜିଲ୍ଲା ସଭାପତି ଡମ୍ବରୁଧର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ସାରା ଭାରତରେ 2 କୋଟିରୁ ଉର୍ଦ୍ଧ୍ୱ କୁଡୁମି ସମ୍ପ୍ରଦାୟର ଲୋକମାନେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ନେପାଳ ଓ ଆସାମରେ ବସବାସ କରୁଛନ୍ତି। ତେବେ ଏହି କୁଡୁମି ଜାତିକୁ 1950 ମସିହା ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ମିଳିଥିଲା। କିନ୍ତୁ ସମ୍ବିଧାନରୁ ଆଦିବାସୀ ମାନ୍ୟତା ହଟାଇ ଦିଆଯିବା ପରେ ପୁନଃ ଆଦିବାସୀ ମାନ୍ୟତା ପାଇଁ ଏହି ସମ୍ପ୍ରଦାୟର ଲୋକମାନେ ଦାବି କରି ଆସୁଛନ୍ତି।
ଆଜି ଦଶମତମ କୁଡୁମି ସେନାର ପ୍ରତିଷ୍ଠା ଦିବସ ଆପଣଙ୍କ ଅଞ୍ଚଳ ରାଇରଙ୍ଗପୁର ଠାରେ, ପୁରୁଣାପାଣି, ରାଇରଙ୍ଗପୁର ପୁରୁଣାପାଣି ଠାରେ ପାଳନ କଲୁ। ଏହି ପାଳନରେ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ବିହାର ସରକାରର ମନ୍ତ୍ରୀ, RD minister ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ ଏବଂ ଆଗାମୀ ଆନ୍ଦୋଳନ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ ଏଇଠୁ ପ୍ରତିଜ୍ଞା କଲେ କୁଡ଼ମୀ ସେନାର ସମସ୍ତ ସଦସ୍ୟ, ମହିଳା ସେନା, ଯୁବ ସେନା, ଛାତ୍ର ସେନା। ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଯାଉଛୁ। ବିଶେଷ କରି ଆମେ ଗୋଟେ ଡେଟ୍ ଘୋଷଣା କରୁଛୁ ଆଜି 8 ତାରିଖ ଦିନ, ଜୁନ୍ 8 ବୁଧବାର ଦିନ କଲେକ୍ଟର ଅଫିସରେ ଆମର ଗଣଧାରଣା ଅଛି ସକାଳ 7ଟାରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବୁ, ସେଇଟା ମଧ୍ୟ ଆଜି ଏଠି ଘୋଷଣା କଲୁ।
ଏପରିକି କ୍ରାନ୍ତିକାରୀ ଯୁବନେତା ଜୟମୁନି ମହାନ୍ତିଙ୍କ ନେତୃତ୍ୱରେ କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ନେଇ ଗତ 2012 ମସିହା ଜୁନ୍ 3 ତାରିଖରେ କୁଡୁମି ସେନା ଗଠନ କରିଥିଲେ। ଆଉ ଏହି ସଂଗଠନର ଏକମାତ୍ର ଉଦ୍ଦେଶ୍ୟ ଯେ ଏହି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳୁ, ଯାହାଫଳରେ ସେମାନଙ୍କର ସାମାଜିକ, ଆର୍ଥିକ, ଭାଷା ଓ ସଂସ୍କୃତି ସୁରକ୍ଷା ହୋଇପାରିବ। ତେଣୁ ଏଥିପାଇଁ ଦିଲ୍ଲୀ ଯନ୍ତର ମନ୍ତର ପର୍ଯ୍ୟନ୍ତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଆନ୍ଦୋଳନ, ସଭା ସମିତି ସବୁ ବନ୍ଦ ରହିଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ କ୍ରାନ୍ତିକାରୀ ଯୁବନେତା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତ ସଭାପତିତ୍ୱ କରିବା ସହ ସମସ୍ତ ଅତିଥିବୃନ୍ଦକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
आज मैं कुड़मी सेना के अध्यक्ष श्री जय मुनि जी के कहने पर मैं यहाँ पर आया था। आज उनका स्थापना दिवस है। 11 साल पहले कुड़मी सेना का गठन हुआ है 2012 में, और तब से कुड़मी सेना यहाँ पर चल रहा है। और कुड़मी सेना के द्वारा कुड़मी जाति को अनुसूचित जनजाति में शामिल करने के लिए लगातार आंदोलन कर रहे हैं। इसी प्रदेश में दूसरी अन्य जातियों को अनुसूचित जनजाति में शामिल किया गया है और कुर्मी जाति के साथ उपेक्षा हो रही है, उनके हकमारी हो रही है। यह किसी की सरकार के लिए ये अच्छी बात नहीं है। मैं आया हूँ यहाँ पर, यहाँ की सरकार से भी और भारत सरकार से भी मांग करता हूँ कि यहाँ कुर्मी समाज का जो लगातार मांग हो रहा है अनुसूचित जनजाति में शामिल करने के लिए, इनको शामिल किया जाना चाहिए। चूँकि जो यहाँ पर आदिवासी समाज है, चाहे झारखंड में हो, उड़ीसा में हो, आसाम हो, बंगाल हो, ये सब आर्थिक दृष्टिकोण से, शैक्षणिक दृष्टिकोण से और सामाजिक दृष्टिकोण से, सभी दृष्टिकोण से कुर्मी समाज यहाँ पिछड़ा हुआ है। कुर्मी समाज काफ़ी पीछे है, इसलिए अनुसूचित जनजाति में शामिल किया जाना चाहिए। ये हमारी मांग है यहाँ की सरकार से और दिल्ली की सरकार से।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।